ୟୁପିରେ ରିପିଟ୍ ହେଲା ଯୋଗୀ ରାଜ। ପାୱାର ରେସ୍ରେ ପଛରେ ରହିଗଲା ଅଖିଳେଶଙ୍କ ସାଇକେଲ। ଉତ୍ତରାଖଣ୍ଡରେ ବିଜେପିର ହାଇ ଜୋସ୍। ଗୋଆ, ମଣିପୁରରେ ପଦ୍ମରାଜ। ପାଞ୍ଚ ରାଜ୍ୟରୁ ଚାରି ରାଜ୍ୟରେ ବିଜେପିର ଗ୍ରାଣ୍ଡ ଭିକ୍ଟ୍ରି। ପଞ୍ଜାବ ବ୍ୟତୀତ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ ଓ ମଣିପୁରରେ ଚାଲିବ ଗୌରୀଙ୍କ ରାଜ। ଉତ୍ତରପ୍ରଦେଶରେ ପ୍ରଥମ ଥର ଲାଗି ଜଣେ ମୁଖ୍ୟମନ୍ତ୍ରୀ ଲଗାତାର ଦୁଇଥର କ୍ଷମତାସୀନ ହେବାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କରିଛନ୍ତି ରେକର୍ଡ। ରାଜ୍ୟରେ ବାହୁବଳୀଙ୍କ ବଦଳରେ ଆସିଲା ବଜରଙ୍ଗୀ ବାଲିଙ୍କ ଶାସନ। ତେବେ ଗତଥର ତୁଳନାରେ ବିଜେପିର ଆସନ ସଂଖ୍ୟା କମ୍ ହୋଇଛି। ମୁଖ୍ୟ ବିରୋଧୀ ଦଳ ସମାଜବାଦୀ ପାର୍ଟି ପ୍ରାୟ ଦୁଇ ଗୁଣ ଅଧିକ ଆସନ ହାସଲ କରିଛି। କ'ଣ ରହିଲା ବିଜେପିର ୱିନିଂ ଫ୍ୟାକ୍ଟର? ଠାକୁର ବା ରାଜପୁତ, ବ୍ରାହ୍ମଣ ଓ ବଣିଆଙ୍କ ଭୋଟ ହେଲାନି ହାତଛଡ଼ା। ଏପରିକି ଜାଟ ଭୋଟ ବି ହାତେଇବାରେ ସକ୍ଷମ ହେଲା ପଦ୍ମଦଳ। କୋଭିଡର ଦୁସ୍ଥିତି ଚିତ୍ରକୁ ନେଇ ବିଜେପି ନିନ୍ଦିତ ହୋଇଥିଲେ ବି ଏହାକୁ ଅସ୍ତ୍ର କରିବାରେ ବି ବିଫଳ ହେଲେ ବିରୋଧୀ। ଏହାସହ ମାଗଣା ବିଜୁଳି, ଗହମ ଓ ଧାନ ଲାଗି ଏମ୍ଏସ୍ପି, ମାଗଣା ସ୍କୁଟର ତଥା କୃଷକଙ୍କ ଲାଗି ଯୋଜନା ବି ବିଜେପିକୁ ଦେଲା ସାଥ। କଂଗ୍ରେସର ଦୁର୍ବଳ ନେତୃତ୍ୱ, ଦଳିତ ବର୍ଗଙ୍କ ସହ ଗୋପନ ବୁଝାମଣା ବିଜେପିକୁ ପିନ୍ଧାଇଲା ମୁକୁଟ। ସମସ୍ତ ଚେଷ୍ଟା ସତ୍ତ୍ୱେ ମୂଳପୋଛ ଅବସ୍ଥାକୁ ଆସିଛି କଂଗ୍ରେସ।
उत्तर प्रदेश पर विशेष रूप से पूरे देश और दुनिया की निगाहें थी। आज भारतीय जनता पार्टी उत्तर प्रदेश में प्रचंड बहुमत के साथ आदरणीय प्रधानमंत्री के मार्गदर्शन और नेतृत्व में फिर से प्रचंड बहुमत प्राप्त की है।
ମାତ୍ର 4 ମାସରେ ତିନି ଜଣ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରିଥିବା ଉତ୍ତରାଖଣ୍ଡରେ ପୁଣି ବିଜେପି ମାରିଲା ବାଜିମାତ। ଯଦିଓ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ପରାଜିତ ହୋଇଛନ୍ତି, ତେବେ କ'ଣ ରହିଲା ଦଳର ବିଜୟର କାରଣ? ଅବ୍ କି ବାର 60 ପାର ସ୍ଲୋଗାନର ସଫଳତା ମୂଳରେ କାରଣ କ'ଣ? ବିଜେପିର ଡବଲ ଇଞ୍ଜିନ୍ ସ୍ଲୋଗାନ, ମାଗଣା ରେସନ, ସଫଳ କୋଭିଡ ପରିଚାଳନା, କଲ୍ୟାଣ ଯୋଜନା ହିଁ ବିଜେପିକୁ ପିନ୍ଧାଇଲା ମୁକୁଟ। କଂଗ୍ରେସ ନେତା ହରିଶ ରାଉତଙ୍କ ଦୁର୍ବଳ ନିର୍ବାଚନ ପରିଚାଳନା ବି ବିଜେପିକୁ ହେଲା ସହାୟ। ସେହିପରି ମଣିପୁରରେ ପୁଣି ବିଜେପି ଲାଗି ମୂଲ୍ୟବାନ ସାବ୍ୟସ୍ତ ହୋଇଛି ବିବାଦୀୟ ଆଫସ୍ପା ପ୍ରସଙ୍ଗ। କେନ୍ଦ୍ରରେ ବିଜେପି ଶାସନ ଥିବାରୁ ଏହି ଆଇନକୁ ହଟାଇବା ଲାଗି ରାଜ୍ୟରେ ବିଜେପି ସରକାର ଦରକାର ବୋଲି ବିଚାର କରିଛନ୍ତି ରାଜ୍ୟବାସୀ। ଏହାସହ ରାଜ୍ୟର ବିକାଶ ଲାଗି ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରରୁ ଅଧିକ ପାଣ୍ଠି ଆସିବା ନେଇ ରାଜ୍ୟବାସୀ ବାନ୍ଧିଲେ ଆଶା। ଏହାସହ ପାର୍ବତ୍ୟାଞ୍ଚଳକୁ ଯାଅ ସ୍ଲୋଗାନକୁ ଲୋକେ କରିଛନ୍ତି ପସନ୍ଦ। ପାର୍ବତ୍ୟାଞ୍ଚଳ ଓ ଉପତ୍ୟକା ଅଞ୍ଚଳରେ ବିଶେଷ ସଫଳତା ଲାଭ କରିଛି ବିଜେପି।
अभी let the result fully out, तो उसके बाद में हम निर्णय ले लेंगे। अभी हमारा सर्टिफिकेट लेने जा रहा हूँ। नहीं, हम लोग बहुमत मिल जाएगा सरकार फैमिली। ऑनरेबल प्राइम मिनिस्टर नरेंद्र मोदी जी का जी सबसे वही सब सबके साथ, सबके विकास, सबके विश्वास एंड सबके प्रयास, उसी से बहुत कुछ होता है।
ଗୋଆରେ କାମ କଲା ପ୍ରମୋଦ ସାୱନ୍ତଙ୍କ କ୍ଲିନ୍ ଇମେଜ। ବିଜେପି ଗଡଫାଦର ମନୋହର ପାରିକରଙ୍କ ପୁଅଙ୍କ ବିଦ୍ରୋହ ସତ୍ତ୍ୱେ ଗୋଆରେ ଚାଲିଲା ପଦ୍ମରାଜ। ଏହାସହ ସମସ୍ତ ଗାଁରେ ଘର ଯୋଜନା, ସ୍ୱଳ୍ପ ସୁଧ ହାରରେ ଋଣ, ପ୍ରତି ପରିବାରକୁ ମାଗଣା ଏଲ୍ପିଜି ସ୍ଲୋଗାନ ବି ବିଜେପିକୁ ପିନ୍ଧାଇଲା ସଫଳତାର ମାଳ। ବିରୋଧୀ କଂଗ୍ରେସର ଭୁଲ ଗୋଟିଚାଳନା, ସଫଳ ନେତୃତ୍ୱର ଅଭାବ, ଛୋଟ ଦଳ ସହ ନିର୍ବାଚନ ବୁଝାମଣାର ଅଭାବ ହିଁ ହେଲା ବିଜେପି ବିଜୟର ମୂଳ କାରଣ। Bureau report, Nandighosh TV.